ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଶିଷ୍ୟ ସମ୍ପର୍କରେ ଆମେ ପଢ଼ୁଥିଲେ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ କିଭଳି ସମ୍ପର୍କ ହେବା ଉଚିତ ଏବଂ ତାଙ୍କର ଉତ୍ତମ ସମ୍ପର୍କ କିଭଳି ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇଥାଏ, ସେ ବିଷୟରେ ଆମେ ପଢ଼ୁଥିଲେ। ତେବେ ଆସନ୍ତୁ ଯିବା ପ୍ରବନ୍ଧର ଆଉ ଏକ ପର୍ଯ୍ୟାୟକୁ। ଆମେ ଜାଣିଛୁ ବିଦ୍ୟାଳୟ ହେଉଛି ଏକ ସାମାଜିକ ଅନୁଷ୍ଠାନ। ଆମର ଏଇ ସମାଜର ଲୋକ ହିଁ ଏହି ବିଦ୍ୟାଳୟକୁ ବ୍ୟବହାର କରିଥାନ୍ତି। ସମାଜର ପ୍ରତ୍ୟେକଟି ଜନସାଧାରଣ ବା ଲୋକ ଏହି ବିଦ୍ୟାଳୟ ସହିତ ସମ୍ପର୍କିତ। ତେଣୁ ବିଦ୍ୟାଳୟ ମଧ୍ୟ ସମାଜର ଉନ୍ନତିରେ ବା ସମାଜର ନିର୍ମାଣରେ ସହାୟକ ହେବା ଆବଶ୍ୟକ। ସମାଜର ସୁଖ ଦୁଃଖରେ ସେ ଭାଗି ହେବା ଉଚିତ ଏବଂ ସମାଜ ସେବା ବିଦ୍ୟାଳୟର ଏକ ଅଙ୍ଗ ହେବା ଉଚିତ। ଏହି ବିଦ୍ୟାଳୟ ସମାଜର ଉନ୍ନତି କେମିତି ହେଇପାରିବ, ତାରି ମଧ୍ୟ ଦାୟିତ୍ୱ ବହନ କରିବା ଉଚିତ। ବର୍ତ୍ତମାନ ଆମର ମହାବିଦ୍ୟାଳୟ ସ୍ତରରେ ବା କଲେଜ ଗୁଡ଼ିକରେ NSS ବା ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟଗୁଡ଼ିକ କରାଯାଉଛି। ଏହାଦ୍ୱାରା ବିଦ୍ୟାଳୟ ସହିତ ସମାଜର ମଧ୍ୟ ସୁସମ୍ପର୍କ ଗଢ଼ି ଉଠୁଛି। ତେଣୁ ଆଜିର ଶିକ୍ଷାର୍ଥୀ ବା ଆଜିର ଯୁବ ସମାଜ କେବଳ ପୁସ୍ତକ ପଠନ ମଧ୍ୟରେ ନିଜକୁ ସୀମିତ ନ ରଖି ସମାଜ ସେବା ପ୍ରତି ମଧ୍ୟ ସେମାନେ ମନ ବଳାଇବା ଆବଶ୍ୟକ। ବର୍ତ୍ତମାନ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛନ୍ତି, ସେଇଥିପାଇଁ ଆମର ସମାଜ ମଧ୍ୟ ଆଗକୁ ବଢ଼ୁଛି। ତେଣୁ ଏହି ସାମାଜିକ ପରିବର୍ତ୍ତନ ଭିତରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେଇ ହେଇ ଚାଲିଛି। ତେବେ ଏଇ ଯେଉଁ ସମାଜରେ ପରିବର୍ତ୍ତନ ଚାଲିଛି, ଏହି ସମାଜର ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବିଦ୍ୟାଳୟ ବା ଶିକ୍ଷାଳୟ। କାରଣ ଏହା ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସମାଜର ପ୍ରତ୍ୟେକଟି ଲୋକ ଏହି ବିଦ୍ୟାଳୟ ବା ସ୍କୁଲ କଲେଜ ସହିତ ସମ୍ପର୍କିତ। ତେଣୁ ଏହି ବିଦ୍ୟାଳୟ ହିଁ, ଏହି ଶିକ୍ଷାୟତନ ହିଁ ସମାଜ ମଧ୍ୟରେ ପରିବର୍ତ୍ତନ ଆଣିପାରିବ। ତେଣୁ ଆମ ସମସ୍ତଙ୍କୁ, ଅର୍ଥାତ୍ ଗୁରୁ, ଶିଷ୍ୟ ଏବଂ ଅଭିଭାବକ, ଏଇ ଯେଉଁ ତିନୋଟି ସ୍ତମ୍ଭ ରହିଲେ, ଏଇ ତିନି ଜଣଙ୍କର ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେବା ଉଚିତ। କ'ଣ ସେ କାର୍ଯ୍ୟକ୍ରମ ନା, ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କୁ 10 ବା 15 ଜଣ କରି ଦଳ ଗଠନ କରାଯିବ ଏବଂ ଜଣେ ଜଣେ ଶିକ୍ଷକଙ୍କୁ ସେହି ଦଳର ଦାୟିତ୍ୱ ଦିଆଯିବ ଏବଂ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଗୁରୁ ଏବଂ ଅଭିଭାବକ ସମିତି ଗଠନ କରାଯିବ। ବର୍ତ୍ତମାନ ତ ଏହା ଗଠନ କରାଯାଇଛି, ଯାହାକୁ ଆମେ PTA ବୋଲି କହୁଛୁ, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍, ଅର୍ଥାତ୍ ଗୁରୁ ଅଭିଭାବକ ସଂଘ। ତ ଲେଖକଙ୍କ କହିବା କଥା ହେଲା, ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସଂଘ ବା ସମିତି ଗଠନ କରାଯିବ। ଏହାଦ୍ୱାରା କ'ଣ ହେବ ନା, ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ, କାରଣ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟ ସହିତ ଜଡ଼ିତ ହୋଇପାରିଲେ। ତେଣୁ ବିଦ୍ୟାଳୟରେ ଶିକ୍ଷାର ଉନ୍ନତି ଆଣିବାରେ ସେମାନେ ମଧ୍ୟ ସହଯୋଗ କରିବେ। କେବଳ ଶିକ୍ଷାର୍ଥୀ ବିଦ୍ୟାଳୟ ସହିତ ଜଡ଼ିତ ହେଲା ନାହିଁ, ଶିକ୍ଷାର୍ଥୀର ପରିବାର ମଧ୍ୟ ବିଦ୍ୟାଳୟ ସହିତ ଜଡ଼ିତ ହୋଇପାରିଲା। ତେଣୁ ଏଇ ମୁଖ୍ୟ ତିନୋଟି ସ୍ତମ୍ଭ, ଅର୍ଥାତ୍ ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାର୍ଥୀ, ଏମାନେ ଯଦି ସମସ୍ତେ ମିଳିତ ହୋଇ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ବିଦ୍ୟାଳୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ ଉନ୍ନତି ହୋଇପାରିବ। ବର୍ତ୍ତମାନ ଆମର ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଏବଂ ପ୍ରଚାର ଘଟିଛି। ଆମ ପାଖରେ ଟେଲିଭିଜନ, ଫୋନ୍, ଇଣ୍ଟରନେଟ୍ ସବୁକିଛି ମହଜୁଦ ଅଛି। ତେଣୁ ବର୍ତ୍ତମାନ ଶିକ୍ଷା କେବଳ ଜଣେ ଶିକ୍ଷକଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ ବା ବିଦ୍ୟାଳୟ ମଧ୍ୟରେ ସୀମିତ ହୋଇ ରହିନାହିଁ। ଜଣେ ଶିକ୍ଷାର୍ଥୀଟିଏ କେବଳ ଗୁରୁଙ୍କ ଠାରୁ ଜ୍ଞାନ ଆହରଣ କରୁନାହିଁ, ଟିଭି ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ତଥା ଅନ୍ୟ ବୈଷୟିକ କୌଶଳ ସାହାଯ୍ୟରେ ସେ ଜ୍ଞାନ ଲାଭ କରୁଛି। ଏହାଦ୍ୱାରା ସେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ସେ ଶିକ୍ଷା ମଧ୍ୟ ପାଇପାରୁଛି। ତେଣୁ ଆଜିର ଗୁରୁ ଜଣେ ସହଯୋଗୀ ଏବଂ ଉତ୍ସାହ ପ୍ରଦାନକାରୀ ବ୍ୟକ୍ତିତ୍ୱ ହେବା ଉଚିତ। ଗୁରୁ ଶିକ୍ଷାର୍ଥୀମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ଜ୍ଞାନ ଅର୍ଜନ କରିବା ପାଇଁ ଉତ୍ସାହ କରିବା ଉଚିତ। ଏବଂ ପ୍ରାବନ୍ଧିକଙ୍କ କହିବା କଥା ହେଲା, ଆମର ବିଦ୍ୟାଳୟ ଏକ ସାମାଜିକ ଗବେଷଣାଗାର ହେବା ଉଚିତ ଏବଂ ଗୁରୁ ଏବଂ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଅର୍ଥାତ୍ ଜଣେ ଇଞ୍ଜିନିୟର ଯେମିତି ଗୋଟେ କୋଠାଟିଏ ନିର୍ମାଣ କରିଥାଏ, ଗୋଟେ ବଡ଼ ବଡ଼ ପୋଲ୍ ସବୁ ନିର୍ମାଣ କରିଥାଏ, ଠିକ୍ ସେମିତି ଗୁରୁ ଏବଂ ଶିଷ୍ୟ।
ଉତ୍ତମ ସମାଜ ନିର୍ମାଣରେ ସହାୟକ ହେବେ। ଏହାଦ୍ୱାରା କ'ଣ ହେବ? ସମାଜର ସୁରକ୍ଷା ହେବ ଏବଂ ନୂତନ ସମାଜଟି ଆମେ ଗଢ଼ିପାରିବା। ଏବଂ ଆମର ଶିକ୍ଷା ଖାଲି ପାଠ୍ୟପୁସ୍ତକ ତଥା ପରୀକ୍ଷାର ଦାସ ନ ହୋଇ ସେ ଗୁରୁ ଏବଂ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ। ଅର୍ଥାତ୍ ସେମାନେ ବିଦ୍ୟାଳୟ ମଧ୍ୟରେ ସୀମିତ ହେବେ ନାହିଁ କିମ୍ବା କୌଣସି ପାଠ୍ୟପୁସ୍ତକ ଭିତରେ କେବଳ ସୀମିତ ହେବେ ନାହିଁ, ବରଂ ତାଙ୍କର କାର୍ଯ୍ୟ ବିଦ୍ୟାଳୟ ବାହାରେ ମଧ୍ୟ ପ୍ରସାରିତ ହେବ ଏବଂ ସମାଜର ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବେ। ଏବଂ ଏମିତି ଯଦି ହୁଏ, ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବା ସହିତ ଆମର ପରିବେଶର ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଦୂରୀଭୂତ ହେବ, ଆମର ସମାଜର ମଧ୍ୟ ମଙ୍ଗଳ ହେବ। ଏ ଥିଲା ଆଜିର ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ। ଏହି ପ୍ରବନ୍ଧରେ ଆମେ ଜାଣିଲେ ଗୁରୁ ଏବଂ ଶିଷ୍ୟଙ୍କର ମଧ୍ୟରେ ସମ୍ପର୍କ କିଭଳି ହେବା ଉଚିତ ଏବଂ ଉଭୟଙ୍କ ମଧ୍ୟରେ ଥିବା ଉତ୍ତମ ସମ୍ପର୍କ କିଭଳି ରାଷ୍ଟ୍ର ନିର୍ମାଣରେ ଏବଂ ସମାଜ ନିର୍ମାଣରେ ସହାୟକ ହୁଏ, ସେ ବିଷୟରେ ଆମେ ପଢ଼ିଲେ। ତେବେ ପାଠଟିକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।